ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନାଇବା। ମୁଁ ନେଇଛି ସବୁଜ କଲର୍ କ୍ରୋସିଆ, ଆମର ଅଛି 2.0 mm। ତ ଚାଲନ୍ତୁ, ଆଉ ଡେରି କରିବାନି, ପଟି ଡିଜାଇନ୍ ବନେଇବା। ଫାର୍ଷ୍ଟ ଆମେ ଗୋଟେ ଫାସ ପକାଇବା, ତାପରେ ଚାରିଟା ଚେନ୍ ନେବା, ତାପରେ ଟ୍ରିପଲ୍ କ୍ରୋସିଆ। ଫାର୍ଷ୍ଟ ଆମେ ଯେଉଁଠି ଫାସ ପକାଇଥିଲେ ତାରି ଭିତରେ ପୂରେଇକି ଟ୍ରିପଲ୍ କ୍ରୋସିଆ ବନେଇବା। 1, 2, 3, ଟ୍ରିପଲ୍ କ୍ରୋସିଆ ହେଇଗଲା। ତାପରେ ଆମେ ଏଠି ତିନିଟା ଚେନ୍ ନେବା। ତିନିଟା ଚେନ୍ ନେଇସାରିଲା ପରେ ଟ୍ରିପଲ୍ କ୍ରୋସିଆ ଯେଉଁ ବନେଇଥିଲେ ତା ଭିତରେ ପୂରେଇକି ଆମେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର ଟୋଟାଲ୍ 9ଟା ହେବ। 9ଟା ଡବଲ୍ କ୍ରୋସିଆ ଆମର ହେଇଗଲା। ପୁଣି ଆମେ ଏଠି ଚାରିଟା ଚେନ୍ ନେବା, ତାପରେ ଏମିତି ବୁଲେଇଦେବା। ବୁଲେଇ ସାରିଲା ପରେ ପୁଣି ଆମେ ଟ୍ରିପଲ୍ କ୍ରୋସିଆ ନେବା। ଏ ଯେଉଁ ଚାରିଟା ଚେନ୍ ନେଇଥିଲେ ସେଇଠି ଆମେ ପୂରେଇକି ଟ୍ରିପଲ୍ କ୍ରୋସିଆ ବନେଇବା। ତାପରେ ତିନିଟା ଚେନ୍, ତିନିଟା ଚେନ୍ ପରେ ପୁଣି ଦେଖନ୍ତୁ, ଏହାରି ମଝିରେ ଆମେ ପୂରେଇକି ସିଙ୍ଗଲ କ୍ରୋସିଆ ବନେଇବା। ପୁଣି ଟ୍ରିପଲ୍ କ୍ରୋସିଆ ନେବା, ମାନେ 3 ରାଉଣ୍ଡ। ତାପରେ ଦେଖନ୍ତୁ, ଏଇ ଯେଉଁ ଫାର୍ଷ୍ଟ ଶାଢ଼ୀ ସେକେଣ୍ଡ ଘରେ ଆମେ ପୂରେଇକି ସେମ୍ ରିପିଟ୍ କରିବା। ପୁଣି ତିନିଟା ଚେନ୍, ଦେଖନ୍ତୁ, ଆରି ଭିତରେ ପୂରେଇକି ଆମେ ସିଙ୍ଗଲ କ୍ରୋସିଆ କରିବା। ସିଙ୍ଗଲ କ୍ରୋସିଆ ଏଠି ଆମର ତିନିଟା ହେବ। ପୁଣି 3 ରାଉଣ୍ଡ ବୁଲି ନେବା। ଆମର ଯେଉଁ 9ଟା ଘର ନେଇଥିଲେ, ଏଇ 9ଟା ଘର ଭିତରେ ଗୋଟେ ଗୋଟେ ଆମେ ଟ୍ରିପଲ୍ କ୍ରୋସିଆ ବନେଇବା। ପୁଣି ତିନିଟା ଚେନ୍, ପୁଣି ଆମେ ୟା ଭିତରେ ପୂରେଇକି ସିଙ୍ଗଲ କ୍ରୋସିଆ ବନେଇବା। ଡିଜାଇନଟା ଏଇପରି ଦେଖାଯିବ। ତ ଆମେ ପୁରା ଡବଲ୍ କ୍ରୋସିଆରେ ରିପିଟ୍ କରି କମ୍ପ୍ଲିଟ୍ କରିବା। ଡିଜାଇନଟା ଆମର ବନିଗଲା। ତାପରେ ଆମେ ଏଠି ପୁଣି ଚାରିଟା ଚେନ୍ ନେବା, ତାପରେ ଏମିତି ବୁଲେଇଦେବା। ବୁଲେଇ ସାରିଲା ପରେ ପୁଣି ଆମେ ଟ୍ରିପଲ୍ କ୍ରୋସିଆ ନେବା। ଦେଖନ୍ତୁ, ଏଇଠି ଯେଉଁଠି ଚେନ୍ ନେଲେ ତାରି ଭିତରେ ଆମେ ପୂରେଇକି ପୁଣି ଆମେ ଟ୍ରିପଲ୍ କ୍ରୋସିଆ ବନେଇବା। ଟ୍ରିପଲ୍ କ୍ରୋସିଆ ବନେଇ ସାରିଲା ପରେ ପୁଣି ତିନିଟା ଚେନ୍, ପୁଣି ଆମେ ଫାର୍ଷ୍ଟ ଯେମିତି ରିପିଟ୍ କରିଥିଲେ ପୁଣି ଡବଲ୍ କ୍ରୋସିଆ ବନେଇବା। ଏମିତି ଆମେ ପୁରା ରିପିଟ୍ କରିବା। ଡବଲ୍ କ୍ରୋସିଆ ଆମର ହେଇଗଲା ଦେଖନ୍ତୁ। ତାପରେ ଆମେ ଏଠି ଚାରିଟା ଚେନ୍ ନେବା। ପୁରା ଚେନ୍ ନେଇ ସାରିଲା ପରେ ତାକୁ ଏମିତି ବୁଲେଇଦେବା। ବୁଲେଇ ସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ଫାର୍ଷ୍ଟ ଆମେ କରିଥିଲେ ତାରି ଭିତରେ ପୂରେଇକି ଆମେ ସିଙ୍ଗଲ କ୍ରୋସିଆ ବନେଇବା। ତାପରେ ପୁଣି ଏମିତି ବୁଲେଇଦେବା। ବୁଲେଇ ସାରିଲା ପରେ ତ୍ରିପୁଲ କ୍ରୋସିଆ ନେବା। ତ୍ରିପୁଲ କ୍ରୋସିଆ ନେଇ ସାରିଲା ପରେ ଦେଖନ୍ତୁ, ୟାରି ଭିତରେ ଆମେ ପୂରେଇକି ପୁଣି ସେମ୍ ଡିଜାଇନ୍ କରିବା, ଯେମିତି ଫାଷ୍ଟ ଆମେ କରିଥିଲେ ସେମ୍ କରିବା। ପୁଣି ତିନିଟା ଚେନ୍, ପୁଣି ୟାରି ଭିତରେ ପୂରେଇକି ଆମେ ସିଙ୍ଗଲ କ୍ରୋସିଆ ବନେଇବା। ଟ୍ରିପଲ୍ କ୍ରୋସିଆ, ଏମିତି ଆମେ ରିପିଟ୍ କରିବା। ଦେଖନ୍ତୁ, ଡିଜାଇନ୍ ଆମର ଏହିପରି ହେବ। ତ ମୋର ସାମ୍ପଲ୍ ବନାଇବାର ଥିଲା, ମୁଁ ସାମ୍ପଲ୍ ବନେଇ ଦେଇଛି। ଆପଣଙ୍କର ଡୋର୍ ମାପ ନେଇକି ଡୋର୍ ଲମ୍ବ ଯେତିକି ଥିବ ସେଇ ଅନୁସାରେ ଆପଣ ଗୋଟେ ଡିଜାଇନ୍ ବନେଇବେ। ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ହଁ, ମନେ ବେଲ୍କୁ ବଜାଇବେ, କାହିଁକି ନା